Hi students, welcome to my YouTube channel Mahabir Coaching Center. ପିଲାମାନେ, ଆଜିର ଯେଉଁ କ୍ଲାସ୍ଟି ରହୁଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ପିଲାମାନେ, କାହିଁକିନା ଆଜି ଆମେ କ୍ଲାସ୍ରେ ପର୍ଶୁରାମ ଭେଟ ଯେଉଁ ରହିଛି ପିଲାମାନେ, ଯେଉଁମାନଙ୍କର ଅପସନାଲ୍ ଓଡ଼ିଆ ରହିଛି ପିଲେ, ଯେଉଁମାନଙ୍କର ଆମର ଅପସନାଲ୍ ଓଡ଼ିଆ ରହିଛି ହେଲା, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଅପସନାଲ୍ ଓଡ଼ିଆର ଆମେ ଆଜି ଡିସ୍କସନ୍ କରିବା ପିଲାମାନେ। ଲଙ୍ଗ୍ କୋଶ୍ଚିନ୍ ଗୋଟେ ଅଲରେଡ଼ି ଆମେ କ'ଣ କରିଛେ ନା ସର୍ଟ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ ପିଲେ, ତାର MCQ question discussion କରିସାରିଛେ, 2 ମାର୍କିଆ କୋଶ୍ଚିନ୍ ବି ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଏବଂ ଆଜି ଆମେ ଡିସ୍କସନ୍ କରିବା ପର୍ଶୁରାମ ଭେଟ କବିତା, ଯେଉଁଟାକି +2 ସେକେଣ୍ଡ ଇୟର୍ ପିଲାମାନଙ୍କର, ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କର ଅପସନାଲ୍ ଓଡ଼ିଆ ଯେଉଁମାନେ ରଖିଛ ସେମାନଙ୍କର ପିଲାମାନେ, ସେଇମାନଙ୍କ ପାଇଁ ଏଇଟା। ଓକେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ପିଲା ଏଇଟା ହେଲା। ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ଅପସନାଲ୍ ଓଡ଼ିଆ ଯେଉଁମାନେ ରଖିଛ, ଏ ଭିଡ଼ିଓଟା ସେମାନଙ୍କ ପାଇଁ ବା ଏ କ୍ଲାସ୍ଟା ସେମାନଙ୍କ ପାଇଁ ଅତି ଇମ୍ପୋର୍ଟାନ୍ସ ପିଲାମାନେ, ଅତି ଇମ୍ପୋର୍ଟାନ୍ସ। ଏବଂ ଆଜିର ଏ କ୍ଲାସ୍ରେ ଆମେ ପର୍ଶୁରାମ ଭେଟ କବିତାର ଗୋଟେ 5 ମାର୍କିଆ କୋଶ୍ଚିନ୍, ଏ ବର୍ଷ ସିଲାବସ୍ ଅନୁସାରେ 5 ମାର୍କ କୋଶ୍ଚିନ୍, ଯଦି ପୂର୍ବ ସିଲାବସ୍ ଯେମିତି ଥିଲା ତ 7.5 mark question answer ପଡ଼ିବ। ତ ଆମେ ଯେହେତୁ ଏ ବର୍ଷ ଆମେ ସିଲାବସ୍ ଡିକ୍ଲେୟାର କରାଯାଇନି, ତ ଆମେ 2021 ଏବଂ 22ର ସିଲାବସ୍ ଅନୁସାରେ ପିଲାମାନେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା ପିଲେ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା ପର୍ଶୁରାମ ଭେଟ କବିତାର ମର୍ମାର୍ଥ ସମ୍ପର୍କରେ ସ୍ୱମତ ଉପସ୍ଥାପନ କର କିମ୍ବା ପର୍ଶୁରାମ ଭେଟ କବିତାର ବର୍ଣ୍ଣନାର ବୈଶିଷ୍ଟ୍ୟ ପ୍ରତିପାଦନ କର। ମାନେ ଟୋଟାଲ ପର୍ଶୁରାମ ଭେଟ କବିତାର ଟୋଟାଲ କ'ଣ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ୟାକୁ ଲେଖିବା। ପର୍ଶୁରାମ ଭେଟର ବୈଶିଷ୍ଟ୍ୟ ମାନେ ପର୍ଶୁରାମ ଭେଟ କବିତାର କ'ଣ କ'ଣ ମୁଖ୍ୟ ରହିଛି ସେଇ ବିଷୟ, ଏଇ ଯେଉଁ କବିତାଟା ରହିଛି ଅପସନାଲ ଓଡ଼ିଆର, ତା ବିଷୟରେ ଆମେ କ'ଣ କ'ଣ ରହିଛି ସବୁକିଛି ହେଲା, ଏବଂ କେଉଁ ବିଷୟରେ ଆଧାରିତ କ'ଣ ହେଇଛି, ଏ ବିଷୟରେ କେଉଁ ବିଷୟରେ ଡିସ୍କସନ୍ କରାଯାଇଛି ବା ଏ କବିତାଟି କ'ଣ କ'ଣ ଆଲୋଚନା କରାଯାଇଛି, ତ ସେଇ ବିଷୟରେ କହିଛି ଆମକୁ ଲେଖିବାକୁ। ମାନେ କ'ଣ ନା ପର୍ଶୁରାମ ଭେଟ କବିତାର ମର୍ମାର୍ଥ ସମ୍ପର୍କରେ ସ୍ୱମତ ଉପସ୍ଥାପନ କର। ପିଲେ ବୁଝିହେଉଛି ତ? ତ ସେଇଭଳି ଚାଲନ୍ତୁ ଆମେ ଆରମ୍ଭ କରିବା ପୂର୍ବରୁ ଯେତେବେଳେ ଆମେ ଲଙ୍ଗ୍ ଟାଇମ୍ କୋଶ୍ଚିନ୍ ଲେଖିବା ପିଲେ, ମୁଁ ଅଲରେଡ଼ି କହିସାରିଛି ଯେ ଥରେ ଥରେ ତୁମମାନଙ୍କୁ ସମସ୍ତଙ୍କୁ କ୍ଲାସ୍ରେ କୁହେ, ଫାଷ୍ଟରୁ ଆରମ୍ଭ କଲାବେଳେ ଆମେ 2 ମାର୍କସ୍ ହେଉ କିମ୍ବା 3 ମାର୍କସ୍ ହେଉ କିମ୍ବା 5 ମାର୍କ ହେଉ, ଏ 5 ମାର୍କର କୋଶ୍ଚିନ୍ର ଯେତେବେଳେ ଆମେ ଆନ୍ସର୍ ଲେଖିବା, ଫାଷ୍ଟ ଅଫ୍ ଅଲ୍ ଆମର କ'ଣ ଲେଖକ ଓ ବିଷୟ ତାର ବିଷୟରେ କିଛି ଲେଖିବା, ଲେଖକଙ୍କ ପରିଚୟ ଟିକେ ଦେବା ହେଲା, ଲେଖକଙ୍କ ଟିକେ ପରିଚୟ ଦେବା। ଚାଲନ୍ତୁ ଦେଖିବା ପିଲେ, ଲେଖକଙ୍କ ପରିଚୟରେ ବା ଉପକ୍ରମରେ କ'ଣ ଅଛି ଦେଖିବା। ଆମର ଅପସନାଲ୍ ଓଡ଼ିଆର ଇଏ ରହିଛି ପର୍ଶୁରାମ ଭେଟ କବିତାର ପିଲାମାନେ ଗୋଟିଏ ଲଙ୍ଗ୍ କୋଶ୍ଚିନ୍କୁ ଆମେ ଆଜି ଡିସ୍କସନ୍ କରୁଛେ, ଯେଉଁଗୁଡ଼ା କି ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଦେଖିବା ପିଲେ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା ଓଡ଼ିଆ ସାହିତ୍ୟ ଜଗତରେ ବା କ'ଣ ପ୍ରଥମ କୋଶ୍ଚିନ୍ ଆନ୍ସର୍ ପିଲେ, ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପିଲେ। ଚାଲନ୍ତୁ ଦେଖିବା, ଓଡ଼ିଆ ସାହିତ୍ୟ ଜଗତରେ ପଞ୍ଚସଖା ଯୁଗୀୟ ସାହିତ୍ୟ ସାହିତ୍ୟିକମାନଙ୍କର ସ୍ଥାନ ସ୍ୱତନ୍ତ୍ର। ମାନେ ହେଲା ପୌରାଣିକ ଦୃଷ୍ଟାନ୍ତକୁ ଭିତ୍ତି କରି ରଚିତ ଏହି ଯୁଗର ସାହିତ୍ୟ ଜନଜୀବନ ଉପରେ ଗଭୀର ପ୍ରଭାବ ବିସ୍ତାର କରିପାରିଥିଲା। ଏହି ଯୁଗର 5 ଜଣ କବି ପ୍ରତିଭା ତାଙ୍କର ସାହିତ୍ୟ ସୃଷ୍ଟି ପାଇଁ ସମଗ୍ର ସମାଜରେ ଚିରସ୍ମରଣୀୟ ହୋଇ ଅଟନ୍ତି। ସେମାନଙ୍କ ମଧ୍ୟରେ ବଳରାମ ଦାସ ହେଉଛନ୍ତି ଅନ୍ୟତମ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଜଗମୋହନ ରାମାୟଣ ଶ୍ରେଷ୍ଠ କୃତି ଅଟେ। ପିଲେ ଦେଖ କ'ଣ ହେଲା ନା, ଯେତେବେଳେ ଲେଖକ ପରିଚୟ ଦେବ, ଲେଖକଙ୍କ ବିଷୟରେ ଟିକେ କିଛି ଭଲ ଦିଧାଡ଼ି ଲେଖିବ। ଯେତେବେଳେ ଜଣେ ଟିଚର, ଜଣେ ଲେକ୍ଚର ଖାତା ଦେଖିବେ, ତ ଲେଖକ ପରିଚୟ କୋଶ୍ଚିନ୍ ଟିକେ ଭଲ ଯଦି ଦୁଇ ତିନି ଧାଡ଼ି ତୁମେ ଲେଖିବ ଲେଖକଙ୍କ ବିଷୟରେ, ଯେମିତି ବଳରାମ ଦାସ ଯିଏ ଅଛନ୍ତି, କ'ଣ ବଳରାମ ହେଲା, ବଳରାମ ଯେମିତି ଲେଖିଛନ୍ତି ଏ ବିଷୟଟିକୁ ଲେଖିଛନ୍ତି, ତ ତାଙ୍କ ବିଷୟରେ କ'ଣ ଦେଲା ନା ସେ ଜଣେ ଥିଲେ କ'ଣ ଓଡ଼ିଆ ପଞ୍ଚସଖା ଯୁଗର ଜଣେ ଯୁଗ ସାହିତ୍ୟ ଯୁଗର ଜଣେ ଲେଖକ ଥିଲେ। ତାଙ୍କର ସ୍ଥାନ ଅଲଗା ଟାଇପ୍ର ଥିଲା। ତାଙ୍କର ସ୍ଥାନ ଓଡ଼ିଆ ପଞ୍ଚସଖା ଯୁଗ ଯେଉଁ ରହିଛି ତାର ପୁରା ଉପର ଲେବୁଲ୍ରେ ଥିଲା। ଯେଉଁ 5 ଜଣ ଥିଲେ ତାଙ୍କ ମଧ୍ୟରେ ଜଣେ ଅନ୍ୟତମ ଥିଲେ। ତାଙ୍କର ଲେଖା ଗୁଡ଼ିକ ଥିଲା କାହାର ନା ଯେଉଁ ଆମର ରହିଛି ହେଲା ବଳରାମଙ୍କର ଯେଉଁ ଲେଖା ଗୁଡ଼ିକ ଥିଲା ପିଲେ, ବଳରାମ ଦାସଙ୍କର ଯେଉଁ ଲେଖା ଗୁଡ଼ିକ ଥିଲା ଅତି ଉଚ୍ଚକୋଟୀର ଥିଲା ପିଲେ, ବୁଝିହେଉଛି ତ? ତାଙ୍କର ସମସ୍ତ ଲେଖା ଗୁଡ଼ିକ କ'ଣ ଅତି ଉଚ୍ଚକୋଟୀର, ସମାଜକୁ ଅନେକ ଦିଗ୍ଦର୍ଶନ ପ୍ରଦାନ କରିଛି, ସମାଜର ଅନେକ ଦିଗ ବି ପ୍ରଦାନ କରିଛି। ତ ସେଥିପାଇଁ ତାଙ୍କ ବିଷୟରେ ଯେତେବେଳେ ଆମେ ଲେଖିବା, ଟିକେ ତାଙ୍କ ବିଷୟରେ ହାଇଲି ଷ୍ଟଡି କରି ଲେଖିବା, ଟିକେ ତାଙ୍କ ବିଷୟରେ ଉପର ଲେବୁଲ୍ ୱାର୍ଡ଼ ଗୁଡ଼ିକ ଲେଖିବା। ଯେମିତି ପିଲାମାନେ ତୁମେ ଦଶମ ଏବେ ପଢ଼ୁନ ପିଲେ, କି ପ୍ଲସ୍ ଟେନ୍ଥ ବି ପଢ଼ୁନ, କିମ୍ବା ଆମେ ଅଷ୍ଟମ ପଢ଼ୁନେ, କିନ୍ତୁ ଯେତେବେଳେ ୱାର୍ଡ଼ ଲେଖିବା +2ର +2 ଲେବୁଲ୍ ୱାର୍ଡ଼ ଲେଖିବା ଓଡ଼ିଆରେ ହେଲା, ତାମାନେ ଉକ୍ତ ସାହିତ୍ୟ ଯେମିତି ଲେଖୁଥିଲେ ସେମିତି ନୁହଁ। ତ ଆମେ ଯେତେବେଳେ ଲେଖକ ପରିଚୟ ଦେବା, ଗୋଟେ ପ୍ୟାସେଜ୍ କରିକି ଲେଖିବା। ଦେଖିବା ଏଇ ଯେଉଁ କବିତାଟି ତାଙ୍କର କେଉଁଥିରୁ ଆସିଛି ପିଲେ ନା ଏଇ କବିତାଟି ତାଙ୍କର ପିଲେ ନା ଜଗମୋହନ ରାମାୟଣ। ଯେଉଁ ଜଗମୋହନ ରାମାୟଣ ହେଉଛି ତାଙ୍କର କ'ଣ ଶ୍ରେଷ୍ଠ କୃତି ଥିଲା। ତାଙ୍କର ସମସ୍ତ ଲେଖା ଗୁଡ଼ିକ ମଧ୍ୟରୁ ଜଗମୋହନ ରାମାୟଣ ହେଉଛି ଗୋଟେ ଶ୍ରେଷ୍ଠ କୃତି ଅଟେ। ଆଲୋଚ୍ୟ ପର୍ଶୁରାମ ଭେଟ କବିତାଟି ଜଗମୋହନ ରାମାୟଣ ଗ୍ରନ୍ଥର ଆଦିକାଣ୍ଡରୁ ଉଦ୍ଧାର କରାଯାଇଛି। ଏ ଯେଉଁ କବିତାଟି ଜଗମୋହନ କାଣ୍ଡରୁ ଆସିଅଛି, ଜଗମୋହନ ରାମାୟଣ କାଣ୍ଡରୁ ଆଇଛି ହେଲା। ତାପରେ ଦେଖିବା, ଏହି କବିତାରେ ଉତ୍କଳର ସଂସ୍କୃତି, ପରମ୍ପରା, ସାମାଜିକ ଚଳଣି ଇତ୍ୟାଦି ସୁନ୍ଦର। ମୁଁ ତ ଆଗରୁ କହିଲି, କୋଶ୍ଚିନ୍ରେ ପଚାରିଥିଲା ଏ ବିଷୟରେ କ'ଣ ବିଷୟରେ ଆଲୋଚନା କରାଯାଇଛି, କେଉଁ ବିଷୟରେ ଆଲୋଚନା କରାଯାଇଛି, ସେ ବିଷୟରେ ତୁମକୁ ଡିସ୍କସନ୍ କରିବା ପାଇଁ। ତ ଏ ବିଷୟରେ କ'ଣ ଥିଲା ନା ଉତ୍କଳର କ'ଣ ସଂସ୍କୃତି ଉପରେ ଆଲୋଚନା କରାଯାଇଥିଲା, ଉତ୍କଳର ପରମ୍ପରା ଉପରେ, ସାମାଜିକ ଚଳଣି, ରାଜଧର୍ମ ଓ ଲୋକବିଶ୍ୱାସ ଇତ୍ୟାଦି ସୁନ୍ଦର ରୂପାୟନ ଲାଭ କରିଛି ପିଲେ। ପିଲେ ଆମେ 2023ରେ ଯେଉଁମାନେ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ ଡିସ୍କସନ୍ କରୁଛୁ। ଓକେ, ଚାଲନ୍ତୁ ଦେଖିବା ପିଲେ।
ଫାର୍ଷ୍ଟ କ'ଣ ଦେଖିବା ଆମେ ଆରମ୍ଭ କରିବା। ପାସେଜ ସରିଲା। ଫାର୍ଷ୍ଟ ପ୍ୟାସେଜରେ ଆମେ କ'ଣ ଡିସ୍କସନ୍ କଲେ ପିଲେ ନା ଆମେ କରିଲେ ଲେଖକ ପରିଚୟ ଦେଲେ, ଲେଖକଙ୍କର କିଛିଟା ପରିଚୟ ପ୍ରଦାନ କଲେ, ଯିଏ ରହିଛି ବଳରାମ ଦାସ, ତାଙ୍କ ବିଷୟରେ କିଛି ଲେଖିଲେ। ଚାଲନ୍ତୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ ଆନ୍ସର୍, ପ୍ରଭୁ ରାମଚନ୍ଦ୍ର ଜନକ ନନ୍ଦିନୀ ଦେବୀ ସୀତାଙ୍କର ସ୍ୱୟଂବର ସଭାରେ ଶିବଧନୁ ଭଙ୍ଗ କରି ଆନନ୍ଦ ଉଲ୍ଲାସରେ ପିତା ଦଶରଥଙ୍କ ସହିତ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବା ସମୟର ଘଟଣା ପର୍ଶୁରାମ ଭେଟ କବିତାରେ ମର୍ମବାଣୀ ଅଟେ। ପିଲେ, ଇଏ କେଉଁ ଦିନର ଘଟଣା କହିଛି, କେଉଁ ସମୟର ଘଟଣା କହିଛି ନା ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଦେବୀ ସୀତାଙ୍କୁ ବା ଦେବୀ ମାତା ସୀତାଙ୍କୁ ଯେତେବେଳେ ବିବାହ କରିବାକୁ ଯାଇଛନ୍ତି, ସେ ସମୟରେ ଯେଉଁ ସିଏ ଶିବଧନୁ ଭାଙ୍ଗିଥିଲେ, ତାଙ୍କ ବିଷୟରେ ଯେଉଁ ସ୍ୱୟଂବର ଆୟୋଜନ କରାଯାଇଥିଲା ପିଲେ, ବୁଝିହେଉଛି ତ? ଯେଉଁ ସ୍ୱୟଂବରଟି ଆୟୋଜନ କରାଯାଇଥିଲା ପିଲାମାନେ, ହେଲା ପିଲାମାନେ, ଯେଉଁ ସ୍ୱୟଂବର ଆୟୋଜନ କରାଯାଇଥିଲା ମାତା ସୀତାଙ୍କର ବିବାହ ପାଇଁ, ସେଇ ସ୍ୱୟଂବରରେ ପ୍ରଭୁ ରାମଚନ୍ଦ୍ର, ପୁରୁଷୋତ୍ତମ ରାମଚନ୍ଦ୍ର ବିବାହ କରିଛନ୍ତି କ'ଣ ନା ଶିବଧନୁ ଭଙ୍ଗ କରିକି। ଶିବଧନୁ ଭଙ୍ଗ କରିବାଠୁ ଆରମ୍ଭ କରି ସେ ଯେତେବେଳେ ରାଜା କ'ଣ ରାମଚନ୍ଦ୍ର ପ୍ରଭୁ ସେ ଯେତେବେଳେ ଅଯୋଧ୍ୟାକୁ ଫେରିଛନ୍ତି, ସେଇ ବିଷୟର ବା ସେଇ ସମୟର ଘଟଣାକୁ ଆମର ଏଇ ବିଷୟରେ ବଳରାମ ଦାସ ଅତି ସୁନ୍ଦର ଭାବରେ, ଅତି ଉଚ୍ଚକୋଟି ଲେଖାରେ, ଅତି ଉନ୍ନତମାନ ଲେଖାରେ ଏ କବିତାଟି ଆଲୋଚନା କରିଛନ୍ତି, ପର୍ଶୁରାମ ଭେଟ। ଓକେ ପିଲେ, ବୁଝିହେଲା? ରାଜା ଦଶରଥ ପୁତ୍ର ଓ ପୁତ୍ରବଧୂଙ୍କ ସହ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ବୀରତ୍ୱ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠୁଥିଲା। ପ୍ରଥମ ମଧ୍ୟରେ ଥିଲା ବୀର ପରଶୁରାମଙ୍କର ସିଦ୍ଧବନ ଆଶ୍ରମ। ହେଲା, ପ୍ରଥମ ମଧ୍ୟରେ ମାନେ କ'ଣ ଦେଖ, ଯେତେବେଳେ ଆମେ ଏବେ ବି ଦେଖ ପିଲାମାନଙ୍କର ଯେତେବେଳେ ବାହାଘର ହୁଏ ବା ଯେତେବେଳେ ବିବାହ କରାଯାଏ, ସେତେବେଳେ ବିଭିନ୍ନ ପ୍ରକାର ଧୁମଧାମରେ ବାହାଘର କରାଯାଇଥାଏ, ପ୍ରସେସନ୍ ଠୁନି। ସେମିତି ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ବିବାହ ହେଇଥିଲା, ଯେହେତୁ ଅଯୋଧ୍ୟାର ସେ ଥିଲେ ଜଣେ କ'ଣ ମାନେ ଆମେ ଅଯୋଧ୍ୟାରେ ଥିଲେ ନରେଶ ବା ଅଯୋଧ୍ୟାରେ ଥିଲେ ରାଜା କହିଲେ ଅତ୍ୟୁକ୍ତ ହେବ ନାହିଁ। ଏବଂ ସେ ଯେହେତୁ ଅଯୋଧ୍ୟାର କିଏ ଥିଲେ ନା ଆମର ତାଙ୍କର ପିତା ଥିଲେ ରାଜା ଦଶରଥ, ରାଜାଙ୍କର ପୁଅ। ଯେତେବେଳେ ରାଜାଙ୍କର ପୁଅର ବିବାହ କରାଯିବ ତ ସେଇ ଅନୁସାରେ ହେବ, ସେଇ ଅନୁସାରେ କ'ଣ କୀର୍ତ୍ତନ, ସେଇ ଅନୁସାରେ ପ୍ରସେସନ୍ ଭଳି ଟାଇପ୍ର ଏବେ ଯେମିତି କହୁଛି ୱାର୍ଡ଼ରେ ସେଇଭଳି ଚାଲିବ। ତ ସେମିତି ଯେତେବେଳେ ସିଏ ବୀରତ୍ୱ ଧ୍ୱନିରେ ପ୍ରତ୍ୟାବର୍ତ୍ତନ କରୁଥିଲେ କେଉଁଠିକି ନା ତାଙ୍କର ଅଯୋଧ୍ୟାକୁ ମାତା ସୀତାଙ୍କୁ ନେଇକି, ସେଇ ସମୟର ଘଟଣାରେ ପିଲେ କ'ଣ କୁହାଯାଇଛି ନା ସେଇ ସମୟରେ ସିଦ୍ଧବନଠାରେ ପରଶୁରାମ କ'ଣ କରୁଥିଲେ ନା ତପସ୍ୟା କରୁଥିଲେ। ପରଶୁରାମ କ'ଣ କରୁଥିଲେ ନା ତପସ୍ୟା କରୁଥିଲେ। ହେଲା, ଦେଖିବା ପରେ କ'ଣ ହେଇଛି ପିଲେ। ଦେଖିବା, ରାଜା ଦଶରଥ ପୁତ୍ର ବଧୂଙ୍କ ସହ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ବୀରତ୍ୱ ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଉଠୁଥିଲା। ପ୍ରଥମ ଅଧ୍ୟାୟରେ ଥିଲା ବୀର ପରଶୁରାମଙ୍କର ସିଦ୍ଧବନ ସ୍ଥିତ ଆଶ୍ରମ। ପରଶୁରାମ ଶପଥ କରିଥିଲେ କ୍ଷତ୍ରିୟ ବଂଶ ନାଶ କରିବା ପାଇଁ। ଦଶରଥଙ୍କ ଦ୍ୱାରା ନିନାଦିତ ବୀର ବାଦ୍ୟ ଶୁଣି ପରଶୁରାମ କ୍ରୋଧାନ୍ୱିତ ହୋଇ ଉଠିଛନ୍ତି। ରାଜା ଦଶରଥ ମଧ୍ୟ ପଥ ମଧ୍ୟରେ ଗତି କରୁଥିବା ସମୟରେ ବହୁ ବିପରୀତ ଲକ୍ଷଣମାନ ଦର୍ଶନ କରି ଅନାଗତ ବିପଦ ଆଶଙ୍କାରେ ଶଙ୍କିତ ହୋଇପଡ଼ିଛନ୍ତି। କାହିଁକି? ଯେତେବେଳେ ପ୍ରଭୁ ପରଶୁରାମଙ୍କ ମଧ୍ୟ ସିଦ୍ଧବନରେ ଯେତେବେଳେ ତପସ୍ୟା କରୁଥିଲେ, ସେ ତ ଅଲରେଡ଼ି ଶପଥ ନେଇଥିଲେ ଯେ କ୍ଷତ୍ରିୟମାନଙ୍କର ବଂଶକୁ ଲୀନ କରିବେ। କାହିଁକି ନା ପ୍ରଭୁ ପରଶୁରାମ ନେଇଥିଲେ ତାଙ୍କର ପିତାଙ୍କୁ ଛଳନାପୂର୍ଣ୍ଣରେ ମୃତ୍ୟୁ କ'ଣ ତାଙ୍କର ମୃତ୍ୟୁ କରାଯାଇଥିଲା, ସେଥିପାଇଁ ସେ ଶପଥ ନେଇଥିଲେ। ପିତାଙ୍କର ଶପଥ କ'ଣ ତାଙ୍କର ପ୍ରତିଶୋଧକୁ କ'ଣ କରିବା ପାଇଁ ନା ପୂରଣ କରିବା ପାଇଁ ସେ ଯେଉଁ ନେଇଥିଲେ। ସେହି ସମୟରେ କ'ଣ ହେଇଛି ନା ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବିବାହ କରି ଆସିଛନ୍ତି, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଗୀତ ସରଞ୍ଜାମ ନେଇ ଆସିଛନ୍ତି, ତାଙ୍କର ଭାଙ୍ଗି ଯାଇଥିଲା। ପ୍ରଭୁ ପରଶୁରାମଙ୍କର କ'ଣ ନା ତାଙ୍କର ଯେଉଁ ନେଉଥିଲେ ତପସ୍ୟା ଭାଙ୍ଗି ଯାଇଥିଲା। ଏବଂ ସେ ବିଭିନ୍ନ ପ୍ରକାରର ଉଠିକି ସେ ଦଶରଥ ଯେତେବେଳେ ଦେଖିଲେ ପ୍ରଭୁ ପରଶୁରାମଙ୍କର ଅନେକ ସେମାନେ କ'ଣ ଆସିଥିଲା ପିଲେ। ଓକେ, ସେତେବେଳେ ପ୍ରଭୁ ପରଶୁରାମ ଯାଇଥିଲେ ଆସିଥିଲେ, ପ୍ରଭୁ ପରଶୁରାମ ଯେତେବେଳେ ଦେଖିଥିଲେ ରାଜା ଦଶରଥଙ୍କର କିଏ ପୁରୁଷୋତ୍ତମ ପୁତ୍ର ପ୍ରଭୁ ରାମଚନ୍ଦ୍ର କ'ଣ କରୁଛନ୍ତି ନା ବିବାହ କରି ଆସିଛନ୍ତି, ସେ ସେହି ସମୟରେ କ'ଣ ହେଇଥିଲା ନା ତାଙ୍କର ଯେତେବେଳେ କ୍ରୋଧାନ୍ୱିତ ହୋଇଯାଇଥିଲେ, କାହିଁକି ନା ତାଙ୍କର ଧ୍ୟାନ ଭାଙ୍ଗି ପଡ଼ିଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ'ଣ ରହିଛି ପ୍ୟାସେଜରେ ପିଲେ। ପ୍ରାଚୀନ ଯୁଗରେ ରାଜଧର୍ମର ପରମ୍ପରା ଅନୁଯାୟୀ ରାଜା ମହାରାଜାମାନେ କୁଳଗୁରୁଙ୍କର ପରାମର୍ଶ କ୍ରମେ ରାଜା କାର୍ଯ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟ ସମ୍ପାଦନ କରୁଥିଲେ। ରାଜା ଦଶରଥ ମଧ୍ୟ ପଥ ମଧ୍ୟରେ ଦେଖିଥିବା ବିପରୀତ ଲକ୍ଷଣ ଓ ତାର କାରଣ ଓ ପ୍ରତିକାରକ ସମ୍ପର୍କରେ କୁଳଗୁରୁ ବଶିଷ୍ଠଙ୍କ ସହ ପରାମର୍ଶ କରି ମହାତେଜା ପରଶୁରାମଙ୍କ କ୍ଷତ୍ରିୟ କୁଳନାଶ କରିବା ବିଷୟରେ ବର୍ଣ୍ଣିତ ହୋଇଥିଲା। ପରଶୁରାମଙ୍କ ପାଦ ତଳେ ପଡ଼ି ରାଜା ଦଶରଥର ପୁତ୍ର ରାମଚନ୍ଦ୍ରଙ୍କ ଜୀବନ ଭିକ୍ଷା ଅତ୍ୟନ୍ତ ବିନୟ ସହକାରେ କହିଥିଲେ। ଯେତେବେଳେ ପିଲାମାନେ ପ୍ରଭୁ ପରଶୁରାମ କ'ଣ କରିଥିଲେ ନା କ୍ଷତ୍ରିୟ ବଂଶର ନାଶ କରିବେ ବୋଲି ଶପଥ ନେଇଥିଲେ, ସେ ସମୟରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବିବାହ କରିକି ଆସୁଥିଲେ ସିଦ୍ଧବନରେ, ସେହି ସମୟରେ କ'ଣ ହେଇଥିଲା ନା ତାଙ୍କର ଯେଉଁ ଧ୍ୟାନମଗ୍ନ ବା ତାଙ୍କର ଯେଉଁ ଧ୍ୟାନ ଭାଙ୍ଗିଥିଲା ଏବଂ ସେ ଶପଥ ନେଇଥିବା ହେତୁ, ଯେହେତୁ ପିତାଙ୍କର ଯେଉଁ ଥିଲା ପ୍ରତିଶୋଧ ପୂରଣ କରିବା ପାଇଁ ସେ ସେଥିପାଇଁ କ'ଣ କରିଥିଲେ ନା, କ୍ଷତ୍ରିୟ ବଂଶ ଯେହେତୁ ଥିଲେ ପ୍ରଭୁ ରାମଚନ୍ଦ୍ର, ତାଙ୍କର ଜୀବନ ନାଶ କରିବେ ବୋଲି କହିଥିଲେ। କିନ୍ତୁ କ୍ଷତ୍ରିୟ ବଂଶ ଅନୁସାରେ ବା ରାଜଧର୍ମ ଅନୁସାରେ କୂଳ ଗୁରୁଙ୍କର ମାନେ କ'ଣ ବିନା ମାନେ ପରମିସନରେ ତ କୌଣସି କାର୍ଯ୍ୟ କରାଯାଏ ନାହିଁ। ସେଥିପାଇଁ ରାଜା ଦଶରଥ କ'ଣ କରିଥିଲେ? କୂଳଗୁରୁଙ୍କର ଆଶୀର୍ବାଦ ଭିକ୍ଷା କରି ପ୍ରଭୁ ପରଶୁରାମଙ୍କର କେମିତି ତାଙ୍କର ଯେଉଁ ଥିଲା କ୍ରୋଧକୁ କମେଇବେ ଏବଂ ତାଙ୍କ ପ୍ରଭୁ ରାମଚନ୍ଦ୍ରଙ୍କ ଜୀବନ କିପରି ଭିକ୍ଷା ଦେବେ, ସେଇ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି ଏ ପ୍ୟାସେଜରେ ପିଲେ। ହେଲା, ଚାଲନ୍ତୁ ଦେଖିବା ପରବର୍ତ୍ତୀ କ'ଣ ରହିଛି ରେ। ଅପରପକ୍ଷରେ ସ୍ୱର୍ଗରାଜ ଇନ୍ଦ୍ର ଯେଉଁ ଶିବଧନୁ ଚାଳନା କରିବାକୁ ଅସମର୍ଥ, ସେହି ଶିବଧନୁକୁ ଭଗ୍ନ କରିଥିବା ପ୍ରଭୁ ରାମଚନ୍ଦ୍ରକୁ ତେଜସ୍ୱୀ ପର୍ଶୁରାମ ଯୁଦ୍ଧ ପାଇଁ ଆହ୍ୱାନ ଦେଇଛନ୍ତି ଓ ଅତ୍ୟନ୍ତ ନମ୍ରତାର ସହ ବୀର ରାମଚନ୍ଦ୍ର ପରଶୁରାମଙ୍କର ଆହ୍ୱାନ ସ୍ୱୀକାର କରି ତାଙ୍କର ଗର୍ବ ଗଞ୍ଜନ କରିବା ସହ ତାଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି। କ'ଣ ହେଇଛି ନା ପିଲା, ଏ ପ୍ୟାସେଜରେ ଯେତେବେଳେ ସ୍ୱୟଂବରରେ ପ୍ରଭୁ ରାମଚନ୍ଦ୍ର ଶିବଧନୁରକୁ ଭାଙ୍ଗିଥିଲେ, ସେହି ସମୟରେ ପରଶୁରାମଙ୍କର କ୍ରୋଧାନ୍ୱିତ ହୋଇଥିଲେ ଏବଂ ପରଶୁରାମଙ୍କର ଯେତେ ଥିଲା ପ୍ରଭୁ ପରଶୁରାମଙ୍କର ତାଙ୍କର ଯେଉଁ ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ପ୍ରଭୁ ରାମଚନ୍ଦ୍ର, ପୁରୁଷୋତ୍ତମ ରାମଚନ୍ଦ୍ର ତାଙ୍କୁ ଆହ୍ୱାନ ଦେଇଥିଲେ। ହେଲା, ଦେଖିବା, ଯୁଗେ ଯୁଗେ ଧର୍ମର ଜୟ ହୋଇଛି ଓ ଅଧର୍ମ, ଅନ୍ୟାୟ, ଗର୍ବ, ଅହଙ୍କାର ଦର୍ପ ଚୂର୍ଣ୍ଣ ହୋଇଛି। ଭଦ୍ରତା, ସହନଶୀଳତା, ବିନମ୍ରତା, ସତ୍ୟବାଦୀ ନିକଟରେ ଅହଙ୍କାର ଶକ୍ତି ଅତି ତୁଚ୍ଛ। ଏହି ସତ୍ୟଟି ଆଲୋଚ୍ୟ କବିତାର ମର୍ମାର୍ଥ ମଧ୍ୟରେ ଅନ୍ତଃସଲିଳ ଫଲ୍ଗୁ ପରି ପ୍ରବାହିତ ହୋଇ କବିତାର ବୈଶିଷ୍ଟ୍ୟ ପ୍ରତିପାଦନ କରାଯାଇଛି। ବୁଝିଲା ପିଲା? ଏ ବିଷୟ ଲାଷ୍ଟରେ କ'ଣ କହିଛି ନା, ଯେଉଁ ସତ୍ୟତା ଥିଲା, ଯେଉଁ ଅନ୍ୟାୟ ଅତ୍ୟାଚାରର ସଦାବେଳେ ପାଇଁ କ'ଣ ହୁଏ ନା ଆମର ଲୋପ ପାଇଯାଇଥାଏ, ଅଧର୍ମର ଲୋପ ପାଇଥାଏ, ଅଧର୍ମ ବି ଭାଙ୍ଗି ଯାଇଥାଏ। ସେଥିପାଇଁ ଏଇ ବିଷୟର ମର୍ମାର୍ଥ ଥିଲା କ'ଣ? ଅଧର୍ମ, ଅନ୍ୟାୟ, ଗର୍ବ, ଅହଙ୍କାରର ପଦଚୂର୍ଣ୍ଣ କରିବା, ଦର୍ପ ଚୂର୍ଣ୍ଣ କରିବା। କାହାର ନା ପ୍ରଭୁ ପରଶୁରାମଙ୍କ ଯେଉଁ ଥିଲା, ତାଙ୍କର ଯେଉଁ ଗର୍ବ ଥିଲା ଯେ ସେହି କେବଳ ଶିବଧନୁ ଭାଙ୍ଗିପାରିବେ, ସେଇ ଯେଉଁ ଜିନିଷଟା ଥିଲା ତାକୁ ପ୍ରଭୁ ରାମଚନ୍ଦ୍ର ଭଙ୍ଗ କରିଥିଲେ। ତ ପିଲାମାନେ, ବୁଝିଲା ବିଷୟର ମର୍ମାର୍ଥ କ'ଣ ଥିଲା, ଏ ବିଷୟର ବୈଶିଷ୍ଟ୍ୟ କ'ଣ ଥିଲା? ଏ ଯେଉଁ କୋଶ୍ଚିନ୍ ଦେଇଥିଲା ଆମର ପର୍ଶୁରାମ ଭେଟର ସମ୍ପୂର୍ଣ୍ଣ କାହାଣୀ, ଏ କୋଶ୍ଚିନ୍ ତୁମମାନେ ପାଇପାରିବ ପିଲାମାନେ। ଯଦି କ୍ଲାସ୍ ଭଲ ଲାଗିଲା ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲିବନି। ଜୟ ହିନ୍ଦ, ଜୟ ଜଗନ୍ନାଥ।